ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। କେଉଁଠି ଅଙ୍ଗନବାଡ଼ି ନାହିଁ ତ ଆଉ କେଉଁଠି ହସ୍ପିଟାଲ ନାହିଁ। ପିଇବା ପାଣିଠୁ ଆରମ୍ଭ କରି ଡ୍ରେନ୍, ରାସ୍ତାଘାଟ, ଲାଇଟ୍ ଭଳି ଅନେକ ସମସ୍ୟା ରହିଛି ୱାର୍ଡରେ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ରାଜଧାନୀର 7 ନମ୍ବର ୱାର୍ଡବାସୀଙ୍କର କି କି ସମସ୍ୟା ରହିଛି, ଚାଲନ୍ତୁ ଦେଖିବା।
ଆମେ ଆସି ପହଞ୍ଚୁ ୱାର୍ଡ ନମ୍ବର 7ର ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 2। ଏଠି ସିନିୟର ସିଟିଜେନ୍ ମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା କ'ଣ ତାଙ୍କର ଅସୁବିଧା ରହୁଛି।
ମୁଖ୍ୟତଃ ଆମର ଏଠି ଅସୁବିଧା ହେଉଛି, ଗୋଟିଏ ମେଡ଼ିକାଲ ନିହାତି ଆବଶ୍ୟକ, କାରଣ ବହୁତ ଆମର ସିନିୟର ସିଟିଜେନ୍ ଏଠି, ପ୍ରାୟ ବହୁତ ସିନିୟର ସିଟିଜେନ୍ ଦୂର ଦୂରାନ୍ତ ଯିବାକୁ ପଡ଼ୁଛି। ପାଖରେ ଆପଣଙ୍କର 8 ନମ୍ବରରେ ଦୁଇଟା ମେଡ଼ିକାଲ ହେଇପାରିଲା, କିନ୍ତୁ ଏହାର 7 ନମ୍ବର ୱାର୍ଡ଼ରେ ଏପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ ହେଇପାରିଲା ନାହିଁ।
ନିଶ୍ଚିନ୍ତ ମୌଳିକ ସୁବିଧା ଯାହା ଅଛି ସେତିକି ଆଟଲିଷ୍ଟ ପାଇବେ। ସାର୍, ୟା ଛଡ଼ା ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ଡଷ୍ଟବିନ୍ ଗୋଟେ ଦରକାର ହେଉଛି ଏ ଲାଇନ୍ରେ। ଏଇ ଲାଇନ୍ ମନ୍ଦିର ପାଖରେ ସଫା ବି ହେଉନି, ସେ ଆସୁନାହିଁ, ସୁଇପର ବି ଆସୁନି ରେଗୁଲାରଲି।
ମନ୍ଦିର ପାଖରେ।
ସେ ଦିନେ ଆସିଲେ 2 ଦିନ କୁଆଡ଼େ ପଳେଇ ଯାଉଛି। ତେଣୁ ଏଠି ଟିକେ ସେହାର ବ୍ୟବସ୍ଥା କରିଲେ ଟିକେ ଉପକୃତ ହେବ।
ଇଏ ହେଉଛି ଚନ୍ଦ୍ରଶେଖରପୁର ପର୍ଯ୍ୟାୟ 2ର ଆମେ କଥା ଦେଖିଲେ କ'ଣ ତାଙ୍କର ସବୁ ଅସୁବିଧା ରହିଛି। ଏବେ ଆମେ ଯିବା ବଜରଙ୍ଗ ବସ୍ତି। ଆମେ ଆସି ବଜରଙ୍ଗ ବସ୍ତିରେ ପହଞ୍ଚିଛୁ। ଏଠି ଲାଇଟ୍, ପାଣି ଏସବୁର ଅସୁବିଧା ତ ବିଶେଷ ନାହିଁ, କିନ୍ତୁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଥଇଥାନ ବ୍ୟବସ୍ଥା ଏସବୁକୁ ନେଇକି ସାଧାରଣ ଲୋକଙ୍କ ଟିକେ ସମସ୍ୟା ରହିଛି।
ଥଇଥାନ ବ୍ୟବସ୍ଥା ଏଇଥିପାଇଁ କହୁଥିଲି, ଆମେ ଏଠି 20-25 ବର୍ଷ ହେଲା ଆସିକି ରହିଲୁନି, ଜଙ୍ଗଲ ହେଇ ପଡ଼ିଥିଲା, ସଫାସୁଫି କରି ରହିଛୁ। ସରକାରଙ୍କର ଥଇଥାନ ଯୋଜନାରେ ଆମକୁ ଯଦି ଗୋଟେ ଜାଗା ଦିଅନ୍ତେ, ସରକାରଙ୍କ ନିୟମ ଅନୁଯାୟୀ ଯେଉଁ 99 ଇୟର୍ସ ଯେଉଁ ଲିଜ୍ ଯେଉଁ ଦିଆହେଇଛି ଏଠି ପାଖରେ ସବୁ ବସ୍ତିମାନଙ୍କୁ, ସେଇ ଟାଇପ୍ର ଆମକୁ କିଛି ସୁବିଧା ଦେଇଥିଲେ ଆମେ ଅଧିକ ଖୁସି ହେଇଥାନ୍ତୁ।
ପାଣି ନିକାସନ ରହିବା ପାଇଁ ୱାନ୍ ସାଇଡ଼୍ ଡ୍ରେନେଜ୍ ରହିଯାଉଛି ତ, ସେଥିପାଇଁ ଆମ ପାଖରେ ଚତୁଃପାର୍ଶ୍ୱରେ ଗୋଟେ କରାଗଲେ ଭଲ ହୁଅନ୍ତା।
ଅସୁବିଧା ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଅଭାବ। ଏଇ ୱାର୍ଡ଼ରେ ହେଇନି ନା ଆମ ପାଖରେ କମ୍ୟୁନିଟି ସେଣ୍ଟର, ଏଇ କମ୍ୟୁନିଟି ସେଣ୍ଟର ହେଇଗଲେ ସେଇଥିରେ ବି ଜଣେ GNM ବା ENM ବା BSc nursing ଜଣେ ବସି ପଡ଼ିଲେ ଆମର ସୁବିଧା ହେଇଯିବ।
ଏବେ ଏଠି ଯଦି ଗୋଟେ ସ୍ୱାସ୍ଥ୍ୟ ମାନେ ଗୋଟେ ହସ୍ପିଟାଲ ହେଇପାରିବ, ତାହେଲେ ସମସ୍ତେ ଖୁସି ହେବେ। ଏସବୁ ଅସୁବିଧା ଦେଖିବା ପରେ ଏବେ ଆମେ ଯିବା ସରସ୍ୱତୀ ବସ୍ତିକୁ, ସେଠି କ'ଣ ଅସୁବିଧା ଅଛି ଦେଖିବା। ଏବେ ଆସି ଆମେ ସରସ୍ୱତୀ ବସ୍ତିରେ ପହଞ୍ଚିଲୁ। ବାସ୍ତବରେ ଏଠି ଡ୍ରେନ୍, ପାଣି ଏବଂ ଷ୍ଟ୍ରିଟ୍ ଲାଇଟ୍ ଏଭଳି ଅନେକ ସମସ୍ୟା ଅଛି। ସିଧାସଳଖ ଆମେ ଲୋକଙ୍କ ସହ କଥା ହେବା, ସେମାନେ କ'ଣ କହୁଛନ୍ତି।
ଆମର ବଡ଼ ସମସ୍ୟା ହେଲା ରାସ୍ତା। ଆମର ମେନ୍ ରାସ୍ତା ନାହିଁ, ଡ୍ରେନ୍ଟା ଖାଇଯାଉଛି, ରାସ୍ତାର ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ନିହାତି ରାସ୍ତା କାମ ଦରକାର।
ଆମର ଅଙ୍ଗନବାଡ଼ି ନାହିଁ, ଛୁଆ ଭାରି ହଇରାଣ ହେଉଛନ୍ତି। ଅଙ୍ଗନବାଡ଼ି ନାହିଁ ବୋଲି ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି।
ଅଙ୍ଗନବାଡ଼ି ନାହିଁ, ଇଏ ସବୁଠୁ ବଡ଼ ସମସ୍ୟା। ଆଉ କ'ଣ ସମସ୍ୟା?
ଆଜ୍ଞା, ପାଣି ପାଇଁ ଆମକୁ ଟିକେ ଅଭାବ ହେଉଛି। ଆମେ ଉପର ମୁଣ୍ଡ ଅଛୁ, ତଳ ମୁଣ୍ଡକୁ ଯେଉଁ 5 ମିନିଟ୍ ପାଣି ଆଉଛି, ତଳ ମୁଣ୍ଡକୁ ଖସିକି ଯାଉଛି। ଆମେ ପାଣିରେ ଅଭାବ ଟିକେ ହେଉଛି ଉପର ମୁଣ୍ଡ ଲୋକ।
କେତେ ଘର?
ଆମେ ଏଠି 20-25 ଘର ହେଉଛୁ।
ଆଉ କମ୍ୟୁନିଟି ହଲ୍ଟି ଆଉ ଠାକୁରଙ୍କ କାମ ଟିକେ ହେଲେ ବହୁତ ଖୁସି ହେବୁ ଆମେମାନେ।
7 ନମ୍ବର ୱାର୍ଡ଼ରେ ଅନେକ ସମସ୍ୟା ଲୁଚି ରହିଛି। ସମୟ ଆସିଛି ପ୍ରଶାସନ ସବୁ ସମସ୍ୟାର ସମାଧାନ କରିବା କଥା, ତାହେଲେ ଯାଇ ଏଠିକାର ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର ଓ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।